ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିକେନ୍ ଭିତରେ ସବୁଠାରୁ ଗୋଟେ ଟେଷ୍ଟି ରେସିପି, ଯାହାର ନାଁ ହେଲା ଦହି ଦିଆ ଚିକେନ୍। ଆଉ ଏଇ ଦହି ଦିଆ ଚିକେନଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ, ବହୁତ ଅଳ୍ପ ମସଲାରେ, ଅଳ୍ପ ଜିନିଷରେ ରେଡ଼ି ହେଇଯାଏ। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ଦହି ଚିକେନଟିକୁ ବନଉଛି ଦେଖିନେବା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତ ଆଜିର ଏଇ ସ୍ପେଶାଲ ଦହି ଚିକେନ୍ ବନେଇବା ପାଇଁ ମୁଁ ଏଠି ନେଇଛି 1 କେଜି ଚିକେନ୍ ଆଉ ମୁଁ ନେଇଛି 400 ଗ୍ରାମର ଦହି। ଏଠି ଦହିର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ତ ଦେଖିପାରିଲେ, ଦହି ଆଉ ଚିକେନର, 1 କେଜି ଚିକେନକୁ 400 ଗ୍ରାମର ଦହି। ଚିକେନ୍ ଦେହରେ ଏବେ ମୁଁ ସବୁ ଦହିକୁ ଆଡ଼୍ କରିବିନି, ମାତ୍ର 2 ଚାମଚ ଦହି ନେବି, 1 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ ଜିରା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଚାମଚ, ପାନମଧୁରୀ ଗୁଣ୍ଡ ହାଫ୍ ଚାମଚ। ହଳଦୀ ଗୁଣ୍ଡଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ କସୁରୀ ମେଥି ପତ୍ର। ସବୁକୁ ଦେଖିକି ଲାଷ୍ଟରେ ଆଡ଼୍ କରିବି ମୁଁ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଲାଷ୍ଟରେ ଦେବା 1 ଚାମଚ କଞ୍ଚା ସୋରିଷ ତେଲ। ଚିକେନ୍ ଦେହରେ ମସଲା ସବୁକୁ ଭଲ ଭାବରେ ଗୋଳେଇ ନେଇକି ଅତି କମ୍ରେ 1 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ସମୟ ଥିବ, ତେବେ 3ରୁ 4 ଘଣ୍ଟା ୟାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। ମ୍ୟାରିନେସନ୍ର 1 ଘଣ୍ଟା ପରେ ମୁଁ ନେଇଯାଇଛି ଗୋଟେ କଡ଼େଇ। ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରୁଛି 2 ଚାମଚ ମାପର ତେଲ। ତେଲ ହାଲକା ଗରମ ହେଇଗଲା ପରେ ମୁଁ ତା ଦେହରେ ଦେଉଛି କିଛି ବଟର୍। ବଟର୍କୁ ମଧ୍ୟ ଆମେ ହାଲକା ମେଲ୍ଟ କରିବା, ଅଧିକା ଜଳେଇବାନି। ହାଲକା ବଟର୍ ଗରମ ହେଉଥିବା ସମୟରେ ମୁଁ ଏଠି ନେଇଛି ଦେଖନ୍ତୁ କିଛି ଗୋଟା ମସଲା, ଡାଲଚିନି, 8-10ଟା ଗୋଲମରିଚ, 2-3ଟା ଲବଙ୍ଗ ଆଉ 2-3ଟା ଅଳେଇଚ, ସେସବୁକୁ ଆଡ଼୍ କରିବି। ଆଉ 3ଟା ମୁଁ ଏଠି ନେଇଛି ବଡ଼ ବଡ଼ ସାଇଜ୍ର ପିଆଜ, ସେସବୁକୁ ଆଡ଼୍ କରିକି ପିଆଜକୁ ଭାଜି ନେବି। ବଟର୍କୁ ଅଧିକା ମେଲ୍ଟ କରିବେନି, ଜଳେଇବେନି, ନହେଲେ ବଟର୍ର ଫ୍ଲେଭର୍ ପଳେଇବ। 2 ମିନିଟ୍ ପିଆଜକୁ ଭାଜି ସାରିଲା ପରେ ତା ଦେହରେ ମୁଁ ଏଠି ଆଡ଼୍ କରିବି 3-4ଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଭାଜି ନେବି। 50% ପିଆଜ ଭାଜିଗଲା ପରେ ଏଇଠି ଆମେ ଯେଉଁ ରଖିଥିଲେ ମ୍ୟାରିନେସନ୍ କରିକି ଚିକେନ୍, ତାକୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ଚିକେନ୍ ସହିତ ପିଆଜକୁ ଭାଜି ନେବା। 1.5 ମିନିଟ୍ ଚିକେନକୁ ମୁଁ ଭାଜି ସାରିଲା ପରେ ତା ଦେହରେ ଦେବି 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଥିରେ ଅଧିକା ଦେବେନି, ତ 1 ଚାମଚ ଦେବେ। ତ ଅଦା ରସୁଣ ପେଷ୍ଟ ଦେଇକି ମୁଁ ଆଉ କିଛି ସମୟ ଚିକେନକୁ ଏମିତି କଷି ନେବି। ଚିକେନ ମସଲା ଭଲ ଭାବରେ କଷେଇ ହେଇଗଲାଣି ଦୁଇଟା ଯାକ। ଏବେ କ'ଣ କରିବା ନା, ମୁଁ ଯେଉଁ ଦହି ରଖିଥିଲି ଦେଖନ୍ତୁ, ତାକୁ ହିଁ ଆଡ଼୍ କରିଦେବି। ଏଇଠି ମୋର ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ, ଯେତେବେଳେ ଦହି ଆଡ଼୍ କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ତ ବନ୍ଦ କରିଦେବେ, ନହେଲେ ପୁରା ସ୍ଲୋରେ ରଖିବେ। କାହିଁକିନା ଦହି ଯଦି ହାଇ ଫ୍ଲେମ୍ରେ ରଖନ୍ତି ଗ୍ୟାସ୍ର ଫ୍ଲେମ୍କୁ, ତେବେ ଦହି ଫାଟିଯିବାର ଚାନ୍ସେସ୍ ଥାଏ। ଦହି ଆଡ଼୍ କରିସାରିଲା ପରେ 2 ମିନିଟ୍ ଧରିକି ଗୋଳେଇ ନେବେ। ଦହିକୁ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ ଆଉ ଘୋଡ଼ଣୀ ଲଗେଇ ଲଗେଇ ହିଁ ଚିକେନକୁ ସିଝେଇ ନେବେ। 5ରୁ 7 ମିନିଟ୍ ହେଇଗଲାଣି, ଚିକେନ୍ ଭଲ ଭାବରେ ସିଝି ହେଇଗଲାଣି। ଏବେ କ'ଣ କରିବା ନା, ତାପରେ ମୁଁ ଦେଇଦେବି ହାଫ୍ ଚାମଚ ମାପର ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର। ସବୁକୁ ଆଡ଼୍ କରିଦେଇକି ଭଲ ଭାବରେ ମିଶାଇ ଦେବି। ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଆସିଛି ଆଉ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଦହି ଚିକେନ୍। ୟାକୁ ଚାହିଁଲେ ଆପଣ ଆଉ ଟିକେ ଯଦି ଅଧିକା ଗ୍ରେଭି ପସନ୍ଦ କରୁଥିବେ, ତେବେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ହିଁ ଅଳ୍ପ ଗ୍ରେଭି ରହିଲେ ଦହି ଚିକେନ୍ ଖାଇବା ପାଇଁ ଭଲ ଲାଗେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଘୋଡ଼ଣୀ ଲଗେଇକି କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିବା। ଦହି ଚିକେନର ରେସିପିଟିକୁ ଆପଣ ରୁଟି, ପୁରୀ, ପରାଠା, ରୁମାଲି ରୁଟି ସହିତ ଖାଇପାରିବେ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ରେସିପି ଏଇଟା।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।